13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ଫଳରେ 5 ଦିନ ଯାଏଁ ଲଗାଣ ବର୍ଷା ଜାରି ରହିବ। ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ଆଉ 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ 15ରୁ ବର୍ଷାର ପରିମାଣ କମିବ। ଛତିଶଗଡ଼ରେ ବର୍ଷା ହୋଇଛି, ଉପରମୁଣ୍ଡରେ ବର୍ଷା ହେଉଥିବା ବେଳେ ଏବେ ତଳମୁଣ୍ଡରେ ବର୍ଷା ଚାଲିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିପାରେ, ତେଣୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମହାନଦୀକୁ ଘାରିଲାଣି ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ହେବାରୁ ଭରି ହେବାରେ ଲାଗିଛି ଡ୍ୟାମ୍। ସ୍ଥିତି ନିୟନ୍ତ୍ରଣ ପାଇଁ 14ଟି ଗେଟ୍ ଖୋଲାଯାଇଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା, ଫଳରେ 5 ଦିନ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି 13 ତାରିଖ ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ଅକସ୍ମାତ ବନ୍ୟା ଆସିବାର ମଧ୍ୟ ଆଶଙ୍କା କରାଯାଉଛି। ଏନେଇ ତଳୁଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ବିଶେଷ ଭାବରେ ପରାମର୍ଶ ଦିଆଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 14ଟି ସ୍ଲୁଇସ୍ ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ପ୍ରାୟ 615.17 ଫୁଟରେ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,97,451 ଘନଫୁଟ ଜଳ ପ୍ରବେଶ କରୁଛି। 14ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,92,033 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲ୍ ୱେର 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଅଧିକ ସୂଚନା ଦେବା ପାଇଁ ନଭେଶ ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଗତକାଲି 10ଟି ଗେଟ୍ ଖୋଲାଯାଇଥିଲା। ଯେହେତୁ ଆସନ୍ତା 13 ତାରିଖରେ ଲଘୁଚାପର ସମ୍ଭାବନା ରହୁଛି, ତେଣୁ ଆଗୁଆ ସତର୍କତା ଅବଲମ୍ବନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ 10ଟି ଗେଟ୍ ଖୋଲାଯାଇଥିଲା, ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଆମେ ଲଗାଣ ବର୍ଷା ଜନିତ ମହାନଦୀର ଜଳସ୍ତର ବୃଦ୍ଧି କଥା କହିବା, କେବଳ ମହାନଦୀର ଜଳସ୍ତର ବୃଦ୍ଧି ପାଉନାହିଁ। ଯାହା ଗାୟତ୍ରୀ ସୂଚନା ରହିଛି, ମହାନଦୀ ସହିତ ରାଜ୍ୟର ପ୍ରମୁଖ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବିଶେଷ କରି ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଯେମିତିକି କାଠଯୋଡ଼ି କୁହନ୍ତୁ, ଦେବୀ କୁହନ୍ତୁ, ଚିତ୍ରୋତ୍ପଳା କୁହନ୍ତୁ, ଏସବୁ ନଦୀ ଗୁଡ଼ିକ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି ସକାଳ 6ଟା ବେଳର ରିଡିଂ, ସେ ରିଡିଂ ମୁତାବକ ମୁଣ୍ଡୁଳି ବାରେ ଦେଇ ସକାଳ 6ଟା ସୁଦ୍ଧା 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ସେଇଭଳି ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,47,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳରେ ମଧ୍ୟ ସ୍ଥିତି ଯଦି କହିବା, ଏବେ ଟିକେ ଠିକ୍ ଅଛି। ଖଇରମାଳ ଯାହାକି ଉପରମୁଣ୍ଡା ରହୁଛି, ସେଠି 2,41,500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବରମୁଣ୍ଡରେ ମଧ୍ୟ ସମାନ ପାଖାପାଖି ଅଛି, 2,26,125 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯାହା ଆମେ ଆଲୋଚନା କରୁଥିଲୁ, ଅଧୀକ୍ଷଣ ଯନ୍ତ୍ରୀ ଯେଉଁମାନେ ଅଛନ୍ତି, ବିଭାଗୀୟ ଅଧିକାରୀ, ତାଙ୍କ କହିବା ମୁତାବକ ଏଇ ଯେଉଁ ପାଣି ଆସୁଛି ଏହା ହେଉଛି ବର୍ଷା ପାଣି, ଅର୍ଥାତ୍ ହାତୀ ଏବଂ ତେଲ ନଦୀର ଯେଉଁ ବନ୍ୟା ଜଳ ରହିଛି ତାହା ମହାନଦୀରେ ବର୍ତ୍ତମାନ ପ୍ରବାହିତ ହେଉଛି। ହୀରାକୁଦ ପାଣି କଟକରେ ବା ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିଥାଏ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୀରାକୁଦର ପାଣି ଯାହାକି ଗତକାଲି ଛଡ଼ାଯାଇଥିଲା ସେ ପାଣି ପହଞ୍ଚିବ। ତେଣୁ ମୋଟାମୋଟି ଏତିକି ଯେତିକି ପାଖାପାଖି 3.5 ଲକ୍ଷ ପାଣି ବର୍ତ୍ତମାନ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି ମୁଣ୍ଡୁଳିରେ। ହୀରାକୁଦ ପାଣି ଏଠି ପହଞ୍ଚିବା ପରେ ଏ ପାଣି ନିଷ୍କାସିତ ହୋଇଯାଇଥିବ ସମୁଦ୍ରକୁ, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ ସମସ୍ୟା ସେତେବେଳେ ଗାୟତ୍ରୀ ସୃଷ୍ଟି ହେବ, ଯାହା ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ଲଗାଣ ବର୍ଷା ଯଦି ଜାରି ରୁହେ ଏବଂ ଉପରମୁଣ୍ଡରେ ଏହା ସହିତ ହୀରାକୁଦରେ ଯଦି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲେ ପର୍ଯ୍ୟାୟକ୍ରମେ, ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ସେତେବେଳେ କିଛି ଚିନ୍ତାଜନକ ସ୍ଥିତି ଉପୁଜିପାରେ। କାରଣ ମହାନଦୀରେ ବର୍ତ୍ତମାନ 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଯେ ପର୍ଯ୍ୟନ୍ତ ୟାର 3 ଗୁଣାରୁ ଅଧିକ ପାଣି ନିଷ୍କାସିତ ନ ହେଉଛି ସେ ପର୍ଯ୍ୟନ୍ତ ସ୍ୱଳ୍ପ କଣ ମଧ୍ୟମ ଧରଣର ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା ମଧ୍ୟ କରାଯାଇ ନପାରେ। 16 ଲକ୍ଷ କ୍ୟୁସେକ୍ ରହିଛି ମହାନଦୀ ମୁଣ୍ଡୁଳିର କହିବା ଯେ ଜଳଧାରଣ କ୍ଷମତା ବା 16 ଲକ୍ଷ କ୍ୟୁସେକରୁ ଯେତେବେଳେ ଉର୍ଦ୍ଧ୍ୱ ପାଣି ନିଷ୍କାସିତ ହେଉଛି, ସେତେବେଳେ ବନ୍ୟା ଆଶଙ୍କା ଥାଏ। ତେଣୁ ମାତ୍ର 3 ଲକ୍ଷ କ୍ୟୁସେକ ପାଣି ଏବେ ମୁଣ୍ଡୁଳି ଦେଇ ନିଷ୍କାସିତ ହେଉଛି। ତେଣୁ କୌଣସି ପ୍ରକାର ଏବେ ସ୍ଥିତି ସେମିତି ନାହିଁ। କିନ୍ତୁ ଯଦି ଲଗାଣ ବର୍ଷା ଉପର ମୁଣ୍ଡ ଜାରି ରୁହେ ଏବଂ ହୀରାକୁଦରେ ଯଦି ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ଖୋଲେ, ତେବେ ଯାଇ ସ୍ଥିତି କିଛି କହିବା ଯେ ଚିନ୍ତାଜନକ ହେବାର ଅଛି।
5 ଦିନ ପର୍ଯ୍ୟନ୍ତ ବର୍ଷା ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେହେତୁ 13 ତାରିଖରୁ ଲଘୁଚାପ ସୃଷ୍ଟି ହେଉଛି, 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଯଦି 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହେ, ତେବେ ନଦୀ ଫୁଲିବା ସ୍ୱାଭାବିକ। ତେଣୁ ଆଗକୁ ଆହୁରି ମହାନଦୀର ଗେଟ୍ ଖୋଲାଯାଇପାରେ କି, ସେ ନେଇ ଆଶଙ୍କା କରାଯାଉଛି କି?
ବିଲକୁଲ ଦେଖନ୍ତୁ, ଯାହା ପାଣିପାଗ ବିଭାଗ, ଭୁବନେଶ୍ୱର ପାଣିପାଗ ବିଭାଗ କଥା କୁହନ୍ତୁ କିମ୍ବା ଆଇଏମଡି କଥା କୁହନ୍ତୁ, ଉଭୟ ବିଭାଗ ସତର୍କ କରିସାରିଛନ୍ତି। ପ୍ରାୟତଃ 17 ତାରିଖ ଯାକେ ବର୍ଷା ହେବ ଏବଂ ଲଗାଣ ବର୍ଷା ହେବ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେବ। ବିଶେଷ କରି ଯଦି ମହାନଦୀର ଆମେ କହିବା କ୍ୟାଚମେଣ୍ଟ ଏରିଆ କହିବା, କ୍ୟାଚମେଣ୍ଟ ଏରିଆ ଅର୍ଥାତ୍ ସମ୍ବଲପୁର, ଛତିଶଗଡ଼ ଇତ୍ୟାଦି ଅଞ୍ଚଳ, ସେଠି ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଏହା ବ୍ୟତୀତ ଯଦି ମହାନଦୀର କ୍ୟାଚମେଣ୍ଟ ଏରିଆର ତଳକୁ କଳାହାଣ୍ଡି, ଜୁନାଗଡ଼ ଇତ୍ୟାଦି ଅଞ୍ଚଳରେ ଯଦି ବି ବର୍ଷା ହେଉଛି, ତେବେ ତା ପାଣି ମଧ୍ୟ ଏଠିକି ଆସିବ, କାରଣ ହାତୀ ଏବଂ ତେଲ ନଦୀର ସଂଯୋଗ ରହିଛି, ସେମାନେ ଉପନଦୀ ରହିଛନ୍ତି ମହାନଦୀର। ତେଣୁ ୟାର ଜଳପତନ ମଧ୍ୟ ବୃଦ୍ଧି ପାଇବ। ମହାନଦୀ ଜଳପତନ ବୃଦ୍ଧି ପାଇଲେ ତାର ଯେଉଁ ଶାଖା ନଦୀ 5ଟି ରହିଛି, ଯେମିତି ଆମେ କହିଲେ କାଠଯୋଡ଼ି, ଚିତ୍ରତୋଳା, ଦେବୀ ଏବଂ ଇତ୍ୟାଦି ନଦୀ ଯେଉଁ ରହିଛି ଏବଂ ତଳପଟେ ମଧ୍ୟ ଆହୁରି ଶାଖା ପ୍ରଶାଖା ମହାନଦୀ ମେଲିଛି, ତେଣୁ ଜଳସ୍ତର ନିହାତି ବୃଦ୍ଧି ପାଇବ ଏବଂ କଟକ ସହିତ ଜଗତସିଂହପୁର ଜିଲ୍ଲା ଏବଂ ଆଂଶିକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହେବ। ତେଣୁ ଆପାତତଃ ଏବେକା ସ୍ଥିତି ଦେଖି କହିହେବ ଗାୟତ୍ରୀ, ସେମିତି କୌଣସି ଆଲାର୍ମିଂ ସିଚୁଏସନ ନାହିଁ। କିନ୍ତୁ ଯଦି ବର୍ଷା 17 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବେ ହୁଏ ଏବଂ ପର୍ଯ୍ୟାୟକ୍ରମେ ହୀରାକୁଦରୁ ଗେଟ୍ ଗୁଡ଼ିକ ଖୋଲେ ଏବଂ ଉପର ମୁଣ୍ଡରେ ଅର୍ଥାତ୍ ମହାନଦୀର କ୍ୟାଚମେଣ୍ଟ ଏରିଆରେ ବର୍ଷା ହୁଏ, ତେବେ ଚିନ୍ତା କରିବାର ସମୟ କହିବା ଯେ ଆସିବ। କିନ୍ତୁ ଏବେ ଆପାତତଃ ଚିନ୍ତାଜନକ ସ୍ଥିତି ନଥିବା ଯାହା ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ଯାହା ଆପାତତଃ କହିଛନ୍ତି।
ବିଲକୁଲ ନଭେଶ, 14 ତାରିଖରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, 14 ତାରିଖରେ 30ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଲଗାତାର 5 ଦିନ ଧରି ବର୍ଷା ଜାରି ରହିବ।
ଗାୟତ୍ରୀ।
ଉପର ଏବଂ ତଳ ମୁଣ୍ଡରେ ଯଦି ଲଗାତାର ଭାବରେ ବର୍ଷା ରହେ, ତେବେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। 13 ତାରିଖରେ ସୃଷ୍ଟି ହେଉଛି ଲଘୁଚାପ, 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଏପଟେ ହୀରାକୁଦରେ 14ଟି ଗେଟ୍ ଖୋଲାଯାଇଛି। ଗତକାଲି 10ଟି ଗେଟ୍ ଖୋଲାଯାଇଥିଲା, ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନିଆଯାଇଥିଲା। ଆଜି ଆହୁରି 4ଟି ଗେଟ୍ ଖୋଲାଯାଇଛି। ସର୍ବମୋଟ 14ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। 5 ଦିନ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗି ରହିବ, ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଏନେଇ ମଧ୍ୟ ପାଣିପାଗ ବିଭାଗ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷ।